ସଦର ନିର୍ବାଚନ ମଣ୍ଡଳୀର ଟାଙ୍ଗରାପାଲି ଗ୍ରାମରେ ଆଜି ବିଜୁ ଜନତା ଦଳ ବିଜୁ ଜନ ସଂପର୍କ ପଦଯାତ୍ରା ଶୁଭାରମ୍ଭ ହୋଇଛି। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏହି ପଦଯାତ୍ରା ଆରମ୍ଭ ହୋଇଛି। ସୁନ୍ଦରଗଡ ସଦର ନିର୍ବାଚନ ମଣ୍ଡଳୀ ପାଇଁ ଏହି କାର୍ଯ୍ୟକ୍ରମ ସୁନ୍ଦରଗଡ ଜିଲ୍ଲାର ସ୍ବତନ୍ତ୍ର ବିକାଶ ପରିଷଦ ଉପାଧ୍ୟକ୍ଷ କୁସୁମ ଟେଟେଙ୍କ ଦ୍ବାରା ଶୁଭାରମ୍ଭ ହୋଇଛି। ଏହି ପଦଯାତ୍ରା ଅଭିଯାନ ଆସନ୍ତା ନଭେମ୍ବର ୨ ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୁନ୍ଦରଗଡର ପର୍ଯ୍ୟବେକ୍ଷକ ଜ୍ୟୋତିଷ ଦାଶ କହିଛନ୍ତି। ଏହି ଜନସମ୍ପର୍କ ପଦଯାତ୍ରାରେ ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ଗାଁ ଗାଁ ବୁଲି ବିଜୁ ଜନତା ଦଳ ତଥା ନବୀନ ବାବୁଙ୍କ ଦ୍ବାରା ଓଡିଶାବାସୀଙ୍କ ପାଇଁ ଆରମ୍ଭ ହୋଇଥିବା ସମସ୍ତ ଜନହିତକର ଯୋଜନା ଓ ଆଗାମୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି। ସୁନ୍ଦରଗଡରୁ ଦେବେନ୍ଦ୍ର ଭିତିରିଆଙ୍କ ରିପୋର୍ଟ, ଆମଟିଭି।